ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଯେହେତୁ ଶୀତ ଦିନ ଆସିଗଲାଣି, ଶୀତ ଦିନ ତ ରୁଟି ଖାଇବା ଏତେ କଷ୍ଟ କାମ ଯେ ଆଉ କୁହନ୍ତୁନି। ମୁଁ ସେଥିପାଇଁ ଶୀତ ଦିନେ ଗୋଟେ ବଢ଼ିଆ ଗରମ ଗରମ ଜିନିଷ ବନାଉଛି ବ୍ରେକଫାଷ୍ଟରେ, ଯେଉଁଟାକି ଆପଣମାନେ ବି ଚାହିଁଲେ କରିପାରିବେ। ଦେଖନ୍ତୁ ମୁଁ କ'ଣ କଲି, ଅଟାରେ ଟିକେ କସ୍ତୁରୀ ମେଥି, ଲୁଣ ଆଉ ଟିକେ ତେଲ ଦେଇକି ବଢ଼ିଆରେ ସଫ୍ଟରେ ତା'ର do ବନେଇ ଦେଇଥିଲି ଆଉ ଭଲସେ ଚକଟି ଦେଇଥିଲି। ତାପରେ କ'ଣ କରିଥିଲି, ଟିକେ ଚଣା ଡାଲିଟା ମୋର ତ ଫେଭରାଇଟ୍, କାରଣ ଏଇଟା ଟିକେ ସୁଗାର ଫ୍ରି ମାନେ କହନ୍ତି ଚଣା ଡାଲିଟା ଆପଣ ସୁଗାର ହେଇଥିଲେ ବି ଖାଇପାରିବେ। ମୁଁ ଟିକେ ସୁଗାର ଆଭଏଡ଼ କରୁଛି, ତ ସେଥିପାଇଁ ପ୍ରାୟତଃ ମୁଁ ଚଣା ଡାଲିରେ ହିଁ ସବୁ ବନାଉଛି। ଚଣା ଡାଲି ମିନ୍ସ ଯେଉଁଟା ବୁଟ ଡାଲି କହୁଛନ୍ତି ଆପଣମାନେ। ତ ଚଣା ଡାଲିଟା ଟିକେ ମୁଁ ବତୁରେଇକି ବଏଲ୍ କରିଦେଇଥିଲି। ଏଇଟା ଶୁଖିଲା ଶୁଖିଲା ଟିକେ ବଏଲ୍ ହେଇଯାଇଥିଲା, ଯେମିତି ହାତରେ ହେଇଯାଉଥିଲା। ତାକୁ ଟିକେ ଆପଣମାନେ ମ୍ୟାସ୍ କରିଦେବେ। ତାପରେ ମ୍ୟାସ୍ କରିକି ତା ଦେହରେ ଟିକେ ନାକୁ କଡ଼େଇରେ ତେଲ ଗରମ କରିକି ସୋରିଷ ତେଲ ପକାଇକି ଟିକେ ତାକୁ ପକାଇ ଦେଇଥିଲି। ତାକୁ ଟିକେ ଶୁଖିଲା ଶୁଖିଲା ମୁଁ ଫ୍ରାଏ କରିଦେଇଥିଲି। ଫ୍ରାଏ କରିବା ସହିତ ତା ସହିତ ମୁଁ ଆଉ କ'ଣ କରିଥିଲି, ଟିକେ ଗୁଣ୍ଡ ପକାଇ ଦେଇଥିଲି, ଲଙ୍କା ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଟିକେ ଆଡ଼୍ କରିଦେଇଥିଲି। ଶୁଖିଲା ଶୁଖିଲା କରିକି ତାକୁ ଟିକେ ଫ୍ରାଏ କରିଦେଇଥିଲି। ବେଶୀ ଦେଖିବେ ଯେମିତି ପାଣି ନ ହୁଏ, ପାଣିଆ ହିଁ ନ ହୁଏ। ପାଣିଆ ହେଲେ ବିଲକୁଲ ଏଇ ଜିନିଷଟା ଯେଉଁଟା ବନାଉଛି ଜମା ବି ଭଲ ହେବନି। ତେଣୁକରି ଟିକେ ଶୁଖିଲା ଶୁଖିଲା ତାକୁ ଟିକେ ମୁଁ ଫ୍ରାଏ କରିଦେଇଥିଲି। ତାପରେ ଫ୍ରାଏ ଯେମିତି ଭଲସେ ହେଇଯାଇଥିଲା, ଏପଟେ ମୁଁ ଟିକେ ଧନିଆ ପତ୍ର ଆଉ ଟିକେ ରସୁଣ ଆଉ ଟିକେ ପିଆଜ ସବୁ କାଟିକି ରଖିଦେଇଥିଲି। ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ଏବେ ମୁଁ କ'ଣ ବନେଇବି ଆପଣଙ୍କର ତ ଆଇଡ଼ିଆ ହେଇସାରିବଣି ଭଲ ଭାବରେ। ତାପରେ ଏଇ ଯେଉଁ do ଥିଲା ଅଟା ଚକଟାକୁ, ତାକୁ ଭଲ ଭାବରେ ଯେମିତି ଆପଣ ଆଳୁ ପରଟା ବନାନ୍ତି ସେଇଭଳିଆ ଟିକେ ଗୋଲ କରିକି ତା ଭିତରେ ଏମିତି ତା'ର ଷ୍ଟଫିଂଟା ଦେଇ ଦେଇକି ବଢ଼ିଆରେ ମୁଁ କ'ଣ ବନେଇଥିଲି, ଏଇଟା ମୁଁ ବନଉଛି। ଦେଖନ୍ତୁ, ଆପଣ ତ ଜାଣିସାରିବେଣି କ'ଣ ବନେଇବି। ଆଉ ମୁଁ ଏମିତି ତା'ର ଷ୍ଟଫିଂଟା ଏତେ ବଢ଼ିଆ ହେଇଥିଲା ଯେ କିଛି ବି ଫାଟିବନି କି କିଛି ହେବନି। ଆପଣ ଦେଖନ୍ତୁ କେମିତି ମୁଁ ତାକୁ ବଢ଼ିଆରେ ବେଲିଦେଲି ଆଉ ଫଟାଫଟ ତାକୁ ମୁଁ ବେଲି ଦେଇ ଗରମ ଗରମ ମୁଁ ବନେଇଦେଲି ସେଇ ଜିନିଷଟା ଯେଉଁଟା ମୁଁ କହୁଥିଲି, ଗୋଟେ ହେଲ୍ଦି ଜିନିଷ, ହେଲ୍ଦି ବ୍ରେକଫାଷ୍ଟ ଆଉ ବଢ଼ିଆ ଲାଗିବ ଶୀତ ଦିନେ ଗରମ ଗରମ ଖାଇବାକୁ, ତା'ର ମଜାଟା ବଢ଼ିଆ ଆସିଯିବ। ତାପରେ ମୁଁ ତାକୁ ବନେଇଦେଲି କ'ଣ, ଏଇଟା ଦେଖନ୍ତୁ ପରଠା ବନିଗଲା ଆମର ଗରମ ଗରମ ପରଠା। ଆଉ ଏଇଟା ଆପଣ ଟିକେ ଚାହିଁଲେ ତା ଦେହରେ ଅଏଲ୍ ଦେଇଦେବେ, ଆଉ ଟିକେ ନହେଲେ ଘିଅ ଆଡ଼୍ କରିଦେବେ, ଯାହା ଆପଣଙ୍କର ଇଚ୍ଛା ଆପଣ ଆଡ଼୍ କରିପାରିବେ। ଏବେ ତ ବାହାରର ଖାଇବାଟା ବିଲକୁଲ ଭଲ ନୁହେଁ, ତେଣୁକରି ଆପଣ ଯାହା ବି ବନାଉଛନ୍ତି, ଖାସ କରିକି ଯେଉଁ ବ୍ରେକଫାଷ୍ଟଟା, ସେଇଟା ବାହାର କିଣା ଜମା ବି ବନାନ୍ତୁନି ଆଉ ଘରେ ଗରମ ଗରମ ହିଁ ମାନେ ବନେଇକି ତାକୁ ଖାଆନ୍ତୁ, କାରଣ ଏଇଟା ଦେହ ପାଇଁ ବି ହିତକାରକ ଆଉ ସ୍ୱାସ୍ଥ୍ୟ ପକ୍ଷେ ବି ଭଲ। ତେଣୁକରି ଦେଖନ୍ତୁ ତା ଭିତରେ କେତେ ବଢ଼ିଆ ହେଇଥିଲା, ଟିକିଏ ବି ଫାଟି ନଥିଲା, ବଢ଼ିଆ ବେଶ ହେଇଥିଲା। ତା ସହିତ ମୁଁ ଟିକେ ଶୀତ ଦିନେ ରସୁଣ ଆଚାରଟା ଥିଲା, ଏଇଟା କିଣା ଆଚାରଟା ଆକ୍ଚୁଆଲି। ଆଉ ଏବେ ଦେଖନ୍ତୁ ବନିଗଲା ଆଉ କେତେ ଫାର୍ଷ୍ଟ କ୍ଲାସ୍ରେ ବନିଗଲା। Thank you, ଧନ୍ୟବାଦ।